ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ବରପୁତ୍ର ଏବଂ ଓଡ଼ିଶାର ଗର୍ବ ଗୌରବ କେବଳ ନୁହେଁ, ଭାରତବର୍ଷର ଜଣେ ଗୌରବଶାଳୀ ମହାପୁରୁଷ। କିନ୍ତୁ ଯେଉଁମାନେ ବିଜୁ ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଗୋଟିଏ ସଂକୀର୍ଣ୍ଣ ମନୋବୃତ୍ତିରେ, ଗୋଟିଏ ସଂକୀର୍ଣ୍ଣ ମାନସିକତାରେ ବିଜୁ ବାବୁଙ୍କୁ ନେଇ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର। ମୁଁ ପଚାରିବି, ଆଜି ଗୃହ ମଧ୍ୟରେ ମଧ୍ୟ ପଚାରିଛି ଏବଂ ଆପଣଙ୍କ ଜରିଆରେ ପଚାରିବା ପାଇଁ ଚାହେଁ, ଯେତେବେଳେ ବିଜୁ ବାବୁଙ୍କର ଜୀବନର ଶେଷ ସମୟରେ ଯେତେବେଳେ ସେ ଯନ୍ତ୍ରଣାରେ ଥିଲେ, କଷ୍ଟରେ ଥିଲେ, ରୋଗଗ୍ରସ୍ତ ଥିଲେ, ଯିଏ ବିଜୁ ଜନତା ଦଳର ମୁଖିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେତେବେଳେ କେଉଁଠି ଥିଲେ? କେତେ ଦିନ ସେବା କରିଥିଲେ ବିଜୁ ବାବୁଙ୍କୁ? କେତେ ଦିନ ତାଙ୍କ ସାଙ୍ଗରେ ଥିଲେ? ଯିଏ ଆଜି କହୁଛନ୍ତି ଏବଂ ତାଙ୍କର ନାଁରେ ଯିଏ ସଂକୀର୍ଣ୍ଣ ମନୋବୃତ୍ତି ନେଇକି ରାଜନୀତି କରୁଛନ୍ତି, ତାଙ୍କୁ ଏ ମୋର ପ୍ରଶ୍ନ। ଏବଂ ଭାରତ ବର୍ଷର ସବୁ କାମରେ ଓଡ଼ିଶା ଭାରତବର୍ଷ ସାଙ୍ଗରେ ସ୍ୱାଧୀନତା ପୂର୍ବରୁ ରହିଆସିଛି। ଯେତେବେଳେ 1857 କଥା ମୁଁ ମନେ ପକାଇବା ପାଇଁ ଚାହେଁ, ଯେତେବେଳେ 1857ରେ ସିପାହୀ ବିଦ୍ରୋହ ହୋଇଥିଲା, ସେହି ସମୟରେ ମଧ୍ୟ ଓଡ଼ିଶାରେ ଏଠି ଆନ୍ଦୋଳନ ହେଇଥିଲା ଇଂରେଜ ସରକାର ବିରୁଦ୍ଧରେ। ଏବଂ ଯେତେବେଳେ 73 ଆମେଣ୍ଡମେଣ୍ଟରେ ପଞ୍ଚାୟତି ରାଜ ଦିବସ ପାଳନ ହେବ କହିକି ହେଲା, ବିଚ୍ଛିନ୍ନତାବାଦୀ ମନୋଭାବ ରଖିକରି ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏମାନେ ତାକୁ ବିଜୁ ବାବୁଙ୍କ ନାଁରେ କରି ନିଜର ରାଜନୈତିକ ସ୍ୱାର୍ଥ ସାଧନ କରୁଥିଲେ। ଯଦି ଏତେ ତାଙ୍କର ଦରଦ ଥିଲା, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ରାଜ୍ୟସ୍ତରୀୟ ସମାବେଶ ପାଇଁ ନିଜେ ନିମନ୍ତ୍ରଣ କଲେ, କାହିଁକି ଆସିଲେ ନାହିଁ ନବୀନ ପଟ୍ଟନାୟକ ମହୋଦୟ? ଯଦି ବିଜୁ ବାବୁଙ୍କ ପାଇଁ ଏତେ ଦରଦ, ଏବଂ ବିଜୁ ବାବୁଙ୍କର ଜଣେ କର୍ମଠ ବ୍ୟକ୍ତି ଥିଲେ, କର୍ମଠ ବ୍ୟକ୍ତିର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ବିଜୁ ବାବୁ। ଗୋଟିଏ ଦିନ ଛୁଟି କରିକି ଆପଣ ତାଙ୍କୁ ସଂକୀର୍ଣ୍ଣ କରୁନଥିଲେ। ଆଜି ରାଜ୍ୟସ୍ତରୀୟ ସମାବେଶ ହେଲା, ଆପଣ ଆସିଥାନ୍ତେ ତାହେଲେ ଜଣାପଡ଼ିଥାନ୍ତା ଆପଣ ବାସ୍ତବରେ ବିଜୁ ବାବୁଙ୍କୁ ସମ୍ମାନ ଦିଅନ୍ତି କହିକିରି। ବିଜୁ ବାବୁଙ୍କ ନାଁରେ ଦଳ ବନେଇ ଆପଣ 2019ରେ କେଉଁ ତାମିଲନାଡ଼ୁର ଲୋକକୁ ବସେଇବା ପାଇଁ ବିଜୁ ବାବୁଙ୍କର ଫଟୋ ଆପଣ ଗାୟବ କରିଦେଲେ ଆପଣଙ୍କର ପୋଷ୍ଟରରୁ। ଆପଣ ବିଜୁ ପ୍ରେମୀ ଦେଖାଉଛନ୍ତି ନିଜ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ। ଏବଂ ମୋତେ ତ ଲାଗୁଛି ଯେ ଯଦି 2024ରେ ମାନେ ସରକାର ଆସିଥାନ୍ତେ, ତାହେଲେ ବୋଧେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସର ତାରିଖ ମଧ୍ୟ ଚେଞ୍ଜ ପରିବର୍ତ୍ତନ କରିଦେଇଥାନ୍ତେ, ନିଜ ହିସାବରେ ଗୋଟେ ତାରିଖ କରିଥାନ୍ତେ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ବିଜୁ ବାବୁଙ୍କୁ ସମ୍ମାନ କରେ, ଡକ୍ଟର ହରେକୃଷ୍ଣ ମହତାବକୁ ସମ୍ମାନ କରେ, ନବକୃଷ୍ଣ ଚୌଧୁରୀଙ୍କୁ ସମ୍ମାନ କରେ, ଗୋପବନ୍ଧୁ ଦାସକୁ ସମ୍ମାନ କରେ, ମଧୁସୂଦନ ଦାସକୁ ସମ୍ମାନ କରେ, ସୁରେନ୍ଦ୍ର ସାଏଙ୍କୁ ସମ୍ମାନ କରେ, କରୁଣାକର ସିଂ ନାୟକକୁ ସମ୍ମାନ କରେ, ମାଧବ ସିଂ ହଟେ ସିଂଙ୍କୁ ସମ୍ମାନ କରେ, ଲକ୍ଷ୍ମଣ ନାୟକକୁ ସମ୍ମାନ କରେ। ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି ସମସ୍ତଙ୍କୁ ସମ୍ମାନ କରେ ଭାରତୀୟ ଜନତା ପାର୍ଟିର ସରକାର। ଆଉ ତାଙ୍କ ଭଳିଆ ନୁହେଁ ଯେ ନିଜର ସ୍ୱାର୍ଥ ସାଧନ ପାଇଁ ଓଡ଼ିଶାର ଇତିହାସକୁ 1916ରୁ ଆରମ୍ଭ କରିକି ତାପରେ ଶେଷ କରିଦିଅନ୍ତି ଏବଂ ଯାହା ନାଁରେ ଦଳ କରୁଛନ୍ତି ତାଙ୍କୁ ସମ୍ମାନ ନ ଦେଇକି ରାଜନୈତିକ ଉଦ୍ଦେଶ୍ୟ ସାଧନ କରନ୍ତି। ଭାରତୀୟ ଜନତା ପାର୍ଟିର ହୃଦୟରେ ପବିତ୍ରତା ଅଛି ଏବଂ ବିଜୁ ବାବୁଙ୍କୁ ସମ୍ମାନ କରେ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ କରିବାର କାମ ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଏମାନେ କ୍ଷମା ମାଗିବା କଥା ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ବିଜୁ ବାବୁଙ୍କୁ ଯଦି ପ୍ରକୃତରେ ଅସମ୍ମାନ କିଏ କରିଛି, ବିଜୁ ଜନତା ଦଳ।